ଆଜିଠୁ ଆରମ୍ଭ ହୋଇଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ। ଆସନ୍ତା 17 ତାରିଖ ଯାଏ ଲକଡାଉନ ବଢ଼ିବା ପରେ ଆଜିଠୁ ଆହୁରି କଡ଼ାକଡ଼ି ହେବ କଟକଣା। କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବାକୁ ଲକଡାଉନକୁ ବଢ଼ାଯାଇଛି। ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ସମ୍ବଲପୁର, ଜୟପୁର ସମେତ ଅନ୍ୟ ସହରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅମାନିଆ ଯେପରି ରାସ୍ତାକୁ ବାହାରିବେନି, ସେ ନେଇ କଡ଼ା ନଜର ରଖାଯାଇଛି। ତେବେ ଏହି ପର୍ଯ୍ୟାୟ ଲକଡାଉନରେ ସୁନ୍ଦରଗଡ଼, ଗଜପତି ଏବଂ ନୂଆପଡ଼ା ଜିଲ୍ଲାରେ କୋହଳ ହୋଇଛି ନିୟମ। ଏହି ତିନି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏ କିଣାବିକା ହୋଇପାରିବ। Salon, spa, mall, market complex ଏବଂ ସାପ୍ତାହିକ ହାଟକୁ ଛାଡ଼ି ବାକି ସବୁ ଦୋକାନ ଖୋଲା ରହିବ। ତେବେ ଆଗକୁ ଯଦି ଏସବୁ ଜିଲ୍ଲାରେ ପଜିଟିଭିଟି ରେଟ୍ ବଢ଼େ, ତେବେ ପୁଣି କଟକଣା ବଢ଼ିବ ବୋଲି ସରକାର ସ୍ପଷ୍ଟ କରିସାରିଛନ୍ତି। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀକୁ ନେଇ ଚିନ୍ତାରେ ସାରା ଦେଶ, ରାଜ୍ୟରେ ବି ଜଟିଳ ସ୍ଥିତି। ତେଣୁ ସରକାର ରାଜ୍ୟରେ ଲକଡାଉନ ଅବଧିକୁ ଆଉ 16 ଦିନ ବୃଦ୍ଧି କରିଛନ୍ତି। ତିନୋଟି ଜିଲ୍ଲାରେ କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବାରୁ ଲକଡାଉନ ନିୟମରେ କୋହଳ କରାଯାଇଛି। ଏହି ତିନୋଟି ଜିଲ୍ଲା ମଧ୍ୟରେ ରହିଛି ଗଜପତି, ଯାହାକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ। ସାଧାରଣ ଲୋକଙ୍କଠାରୁ ବ୍ୟବସାୟୀଙ୍କ ଯାଏ ସମସ୍ତେ ଏଥିରେ ଉପକୃତ ହୋଇପାରିବେ। ଜିଲ୍ଲାପାଳ କହିଛନ୍ତି ଯେ ପ୍ରଥମ ଲହରୀ ସମୟରେ ଅଧିକ ମାତ୍ରାରେ ପ୍ରବାସୀ ଶ୍ରମିକ ଜିଲ୍ଲାକୁ ଆସିଥିଲେ, କିନ୍ତୁ ଏଥର ହାତ ଗଣତି କିଛି ପ୍ରବାସୀ ଶ୍ରମିକ ଆସିଛନ୍ତି। ତେଣୁ ସେମାନଙ୍କୁ ସଙ୍ଗରୋଧରେ ରଖିବା ସହଜ ହୋଇଥିଲା। ସେହିପରି ଲୋକେ ସଚେତନ ହୋଇ ସରକାରଙ୍କ ନିୟମକୁ ମାନିବା ସହ ଅଧିକରୁ ଅଧିକ ଲୋକେ ନିଜ ଆଡ଼ୁ ପରୀକ୍ଷା ମଧ୍ୟ କରାଇଛନ୍ତି, ଯେଉଁଥିପାଇଁ ଏହି ସଫଳତା ମିଳିଥିବା କହିଛନ୍ତି ଜିଲ୍ଲାପାଳ। ତଥ୍ୟ କହୁଛି, ଜିଲ୍ଲାରେ ଏପ୍ରିଲ ମାସରେ 1035 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମେ ମାସରେ ମୋଟ 2898 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାସହ 25 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ କୁହାଯାଇଛି। ତେବେ ଗତ ଏକ ସପ୍ତାହ ମଧ୍ୟରେ ମାତ୍ର 553 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ଦ୍ୱିତୀୟ ଲହରରେ ଓଡ଼ିଶା ସରକାର ଆମକୁ ସକାଳ 7ଟାରୁ 11ଟା ଯେଉଁ ଥିଲା, 11ଟାରୁ ଏବେ ଘଣ୍ଟେ ଯାଏଁ କୋହଳ କରିଛି। ଏ ଯେଉଁ 17 ଦିନଟା ଆହୁରି ଲୋକ ଯଦି ସହଯୋଗ କରିବେ, ପ୍ରଶାସନ ସେମାନେ କାମ କରିବେ ବୋଲେ ଆମେ ପୁରା 24 ଘଣ୍ଟା କି ପୁରା ଆଉ ଟିକେ କୋହଳ କରିବା ବୋଲି ସରକାରଙ୍କଠୁ ଆଶା କରୁଛୁ।
ଗଲାଥର ଆଉ ଏଥରରେ ବହୁତ କିଛି ଡିଫରେନ୍ସ ରହିଛି। ଗଲା ବର୍ଷ ଆମର ବହୁତ ଲୋକ ବାହାରୁ ଆସିଥିଲେ, ଆମର ମାଇଗ୍ରାଣ୍ଟ ଲେବର ଭାଇମାନେ ଆସିଥିଲେ ଏବଂ ତାପରେ ଆମର ଜିଲ୍ଲାର ସଂଖ୍ୟା ସବୁ ଯାକ କେସେସ୍ ସବୁ ବଢ଼ିଥିଲା। ଲୋକମାନେ ବି କୋଅପରେଟ୍ କଲେ। ଇନିସିଆଲି କିଛି ଦିନ ଟିକେ ଇନକନଭିନିଏନ୍ସ ହେଲା, ବଟ୍ ଷ୍ଟିଲ୍ ପିପୁଲ୍ କୋଅପରେଟେଡ଼। ତା ସହିତ ଯେତେବେଳେ ସଂଖ୍ୟା ଟିକେ ଟିକେ ବଢ଼ିବାରେ ଲାଗିଲା, ଆମର ଟେଷ୍ଟିଂ ମଧ୍ୟ ଜିଲ୍ଲାରେ ବଢ଼ିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବହୁତ ରାଟ୍ କିଟ୍ ସପ୍ଲାଏ କଲେ ଆଉ ଟେଷ୍ଟିଂ ବଢ଼ିଲା। କନଷ୍ଟାଣ୍ଟଲି 15 ଦିନ ଖଣ୍ଡେ ଆମର ସଂଖ୍ୟା ମଧ୍ୟ ରହିଲା ଆଉ ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଲକଡାଉନ୍ ମଧ୍ୟ ଡିକ୍ଲେୟାର କଲେ। ସେଇଥିପାଇଁ ଏସବୁ ଜିନିଷ ହେବା ପାଇଁ ଆମର ସଂଖ୍ୟା ଏବେ ପ୍ରାୟତଃ ଟିକେ କଣ୍ଟ୍ରୋଲରେ ଅଛି।